ମଝି_ଆକାଶରେ_ବିମାନରେ_ସରିଗଲା_ଇନ୍ଧନ, ହାତ ଟେକିଦେଲେ ପାଇଲଟ, ମେ ଡେ ମେ ଡେ ବୋଲି ବାର୍ତ୍ତା ପଠାଇଲେ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଅର୍ଥାତ୍ 7 ଦିନ ତଳେ ଆପଣମାନେ ଜାଣିଛନ୍ତି ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାର ଠିକ୍ ପୂର୍ବରୁ ପାଇଲଟ ମେ ଡେ ମେ ଡେ ବୋଲି କହିଥିଲେ। ଆଜି ମଧ୍ୟ ଠିକ୍ ଏହିଭଳି ଘଟଣା ଘଟିଥିଲା। ଗୌହାଟିରୁ ଚେନ୍ନାଇ ବିମାନରେ ମଝି_ଆକାଶରେ ଇଣ୍ଡିଗୋ ବିମାନରେ ଇନ୍ଧନ ସରିଯାଇଥିଲା। ବିମାନରେ 168 ଜଣ ଯାତ୍ରୀ ଥିଲେ। ଇନ୍ଧନ ସରିବା ଦେଖି ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସିକୁ ମେ ଡେ ମେ ଡେ ବୋଲି ସଂକେତ ଦେଇଥିଲେ। ଏହାପରେ ତୁରନ୍ତ ବିମାନକୁ ବେଙ୍ଗାଲୁରୁରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଥିଲା। ଜୁନ୍ 12 ତାରିଖରେ ଏୟାର ଇଣ୍ଡିଆର ବିମାନ କ୍ରାସ୍ ହୋଇଥିଲା। ଅହମ୍ମଦାବାଦ ଘଟଣା ଆପଣଙ୍କ ମନରୁ ଲିଭି ନଥିବ। ଏହାପରେ ବିମାନ ଉଡ଼ାଣ କ୍ଷେତ୍ରରେ ଆହୁରି ସତର୍କତା ବର୍ତୁଛନ୍ତି ବିମାନ ଉଡ଼ାଣ କମ୍ପାନୀ। ତେବେ ଏହାରି ଭିତରେ ଆଜି ବିମାନରେ ଆବଶ୍ୟକତାରୁ କମ୍ ଇନ୍ଧନ ରହିବା ଭଳି ଘଟଣା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ବିମାନ ଲ୍ୟାଣ୍ଡିଂ ସମୟରେ ସେଠାରେ ଜରୁରୀ ସେବା ମହଜୁଦ ଥିଲା, ଜାତୀୟ ଗଣମାଧ୍ୟମରୁ ଚର୍ଚ୍ଚା ହେଉଛି। ନିଶ୍ଚିତ ଭାବରେ ଆଉ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ବିମାନଟି ଆମେ କହିପାରିବା। ମଝି_ଆକାଶରେ_ବିମାନରେ_ସରିଗଲା_ଇନ୍ଧନ, ହାତ ଟେକି ଦେଇଥିଲେ ପାଇଲଟ ଆଉ ମେ ଡେ ମେ ଡେ ବୋଲି ବାର୍ତ୍ତା ପଠାଇଥିଲେ ଏଟିସିକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଅଛି ନିଶ୍ଚିତ ଭାବରେ କିଛି ଦିନ ତଳେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଅହମ୍ମଦାବାଦରେ। ତେବେ ଦୁର୍ଘଟଣାର ଠିକ୍ ପୂର୍ବରୁ ପାଇଲଟ ଏମିତି ମେ ଡେ ମେ ଡେ ବୋଲି କହିଥିଲେ। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ପାଇଲଟ କ୍ୟାପ୍ଟେନ ଦିବ୍ୟଜୀବନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଯେଭଳି ଭାବରେ ଇଏ ଏମିତି ପରିସ୍ଥିତି ସାମ୍ନାକୁ ଆସିଲା, ଏ କିଛି ଦିନ ପୂର୍ବରୁ ଯେମିତି ଆମେ ଜାଣିଛେ ଯେ ଅହମ୍ମଦାବାଦ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ସେତେବେଳେ ମଧ୍ୟ ପାଇଲଟ ମେ ଡେ ମେ ଡେ କଲ୍ ଯୋଉଟା କରିଥିଲେ ଏଟିସିକୁ, ଏବଂ ଆଜି ମଧ୍ୟ ଏମିତି ସମାନ ଘଟଣା। କିନ୍ତୁ ଉଭୟ ଘଟଣା ଯଦି ଦେଖିବା, ଇନ୍ଧନ ସରିଗଲା ଆଜିର ଘଟଣାରେ। ତେବେ ଏମିତି ସ୍ଥିତି କେମିତି ଉପୁଜିଲା? ଆଉ ଗୋଟେ ନିହାତି ଭାବରେ କହିପାରିବା ଯେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ବିମାନଟି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ଆକ୍ଚୁଆଲି ଏତିକି କହିବାକୁ ଚାହେଁ, ମାନେ ଆମର ଯୋଉ ଏୟାରକ୍ରାଫ୍ଟ ଆଜି ହେଇଛି, ଆମର ଅବତରଣ କରିଛି ଯୋଉଟା ଏମର୍ଜେନ୍ସି ଲ୍ୟାଣ୍ଡିଂ କରିକି, ତ ସେଇଟା ଆପଣଙ୍କର ଚେକଅପ୍ ନେଇଥିଲା, ସେଟା ଆଟେମ୍ପ୍ଟ କରିଥିଲା ସେ ଲ୍ୟାଣ୍ଡିଂ କରିବା ପାଇଁ ଚେନ୍ନାଇରେ ତାର ନିର୍ଦ୍ଦିଷ୍ଟ ଫୁଏଲ ଅନୁସାରେ, କିନ୍ତୁ ଯେହେତୁ ଗୋ ଆରାଉଣ୍ଡ କରିଥିଲା ସେ ଏୟାରକ୍ରାଫ୍ଟଟି, ତ ଗୋ ଆରାଉଣ୍ଡ ପରେ ଟ୍ରାଫିକ କଞ୍ଜେସନ ଥିବା ଯୋଗୁଁ ସେ ଆଉ ସେଠି ଲ୍ୟାଣ୍ଡ କରିପାରିଲା ନାହିଁ, ଯାହାଫଳରେ କି ସେ ଡାଇଭର୍ସନ କରିକି ଗଲା ବାଙ୍ଗାଲୋରକୁ। ବାଙ୍ଗାଲୋରକୁ ଯୋଉ ଡାଇଭର୍ସନ କରିକି ଯାଇଛନ୍ତି, ତ ସେଠି ଯେତେବେଳେ ସେମାନେ ଆପ୍ଲାଏ, ଯେହେତୁ ଡାଇଭର୍ସନ ଫୁଏଲ ସଫିସିଏଣ୍ଟ ତାଙ୍କୁ ହେଇନାହିଁ, ତ ତା ପାଇଁ ସେମାନେ ତାକୁ ମେ ଡେ ଡିକ୍ଲେୟାର କରିଛନ୍ତି। ତ ମେ ଡେ ଡିକ୍ଲେୟାର କରିବା ପରେ ସେଠି ତାଙ୍କୁ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିପାରିଛନ୍ତି ପାଇଲଟ ମାନେ।
ତେବେ ନିଶ୍ଚିତ ଭାବରେ କ୍ୟାପ୍ଟେନ ମହାନ୍ତି, ଆପଣଙ୍କ ଠାରୁ ବୁଝିବାକୁ ଚେଷ୍ଟା କରିବୁ ଯେ ଏଭଳି ପରିସ୍ଥିତିରେ କେମିତି ସେତେବେଳେ ନିୟନ୍ତ୍ରଣ କରାଯାଇଥିବ ପରିସ୍ଥିତିକୁ, କାରଣ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଭିତରେ ଭୟର ବାତାବରଣ ଗୋଟେ ଖେଳି ଯାଇଥିବ ସେ ସମୟରେ, କାରଣ ଗୋଟେ ଘଟଣା ବି 7 ଦିନ ପୂର୍ବରୁ ଦେଖିଛେ ସମସ୍ତେ, ମନରୁ ଲିଭିନି ସେ ଘଟଣା।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଯେତେବେଳେ ମେ ଡେ କୁହାଯାଇଛି, ଏଠି ସେ ଡିଷ୍ଟ୍ରେସ୍ କଲ୍, ଯେତେବେଳେ ଡିଷ୍ଟ୍ରେସ୍ କଲ୍ ହେଇଛି ତ ସମସ୍ତେ ତା ପାଇଁ ମାନେ ସମସ୍ତଙ୍କ ମନରେ ଭୟ ଆତଙ୍କିତ ତ ହେଇଯାଇଥିବେ ଲୋକ, କିନ୍ତୁ part of the flying and part of the ପ୍ରୋସିଜରରେ ଯେହେତୁ ଏଟା ଅଛି, ତ ସେମାନେ ପାଇଲଟ ତାକୁ ମେ ଡେ ଡିକ୍ଲେୟାର କରିଛନ୍ତି ଆଉ ସୁରକ୍ଷିତ ଭାବେ ଏୟାରକ୍ରାଫ୍ଟଟିକୁ ଲ୍ୟାଣ୍ଡ କରିଛନ୍ତି।
ଆଜ୍ଞା, କିନ୍ତୁ ଯେତେବେଳେ ମଝି_ଆକାଶରେ ଇନ୍ଧନ ସରିଯାଉଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାରଣ ସଠିକ ଢଙ୍ଗରେ ଯେମିତି ଚେକିଂ କରାଯିବା କଥା ସେ ପଦ୍ଧତି ଆପଣା ଯାଉ ନାହିଁ କି?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଗୋଟେ ଏରୋପ୍ଲେନ ଟି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ ଫ୍ଲାଇଂ କରିକି, ତ ସେତେବେଳେ ତାର ନିର୍ଦ୍ଦିଷ୍ଟ ଫୁଏଲ ଯେତିକି ଦରକାର ପଡେ ଷ୍ଟାର୍ଟିଂ ପଏଣ୍ଟ ରୁ ଡେଷ୍ଟିନେସନ ପଏଣ୍ଟ ପାଇଁ, ସେତିକି ଫୁଏଲ ନେଇଥାନ୍ତି, ପ୍ଲସ ସେମାନେ ଡାଇଭର୍ଜନ ଫୁଏଲ ବି ନେଇକି ଯାଇଥାନ୍ତି in case of any emergency.
କିନ୍ତୁ ଏ କ୍ଷେତ୍ରରେ ଆପଣଙ୍କୁ କଣ ଲାଗୁଛି?
ଆଜ୍ଞା?
ଏ କ୍ଷେତ୍ରରେ ଆପଣଙ୍କୁ କଣ ଲାଗୁଛି?
ନାଇଁ, ଏ କ୍ଷେତ୍ରରେ ମୁଁ ସେଇଆ କହିଲି ନା, ଯେହେତୁ ସେମାନେ ଅଲରେଡି ଗୋଟେ ସେମାନେ ଲ୍ୟାଣ୍ଡିଂ କରିବା ଚେଷ୍ଟା କରିଛନ୍ତି, ଲ୍ୟାଣ୍ଡିଂ ନ ହବା ଦ୍ୱାରା ଗୋ ଆରାଉଣ୍ଡ ସେମାନେ କରିଛନ୍ତି, ତ ତା ପର ଯୋଉ ଆଟେମ୍ପ୍ଟ କରିଛନ୍ତି, ଚେନ୍ନାଇରେ ଟ୍ରାଫିକ ଥିବା ଯୋଗୁରୁ ହିଁ ସେମାନଙ୍କୁ ଲ୍ୟାଣ୍ଡିଂ ପରମିଶନ ମିଳିନାହିଁ, ତ ସେଥିପାଇଁ ସେମାନେ ଡାଇଭର୍ଟ କରିକି ଯାଇଛନ୍ତି।
କ୍ୟାପ୍ଟେନ ମହାନ୍ତି, ଯେତେବେଳେ ସ୍ଥିତି ଆସିଲା, ମେ ଡେ କଲର ସ୍ଥିତି ଆସିଲା, ଇଏ ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ସ୍ଥିତି ଆମେ କହିପାରିବା।
ହଁ, ଏଇଟା ସାଂଘାତିକ ସ୍ଥିତି, କିନ୍ତୁ ଯେହେତୁ ସେମାନେ ଦେଖନ୍ତୁ ମେ ଡେ କହିଲା ପରେ ସେମାନେ କ୍ରାସ୍ ହେଇଯାଇନାହାନ୍ତି।
କିନ୍ତୁ ଏମିତି ସ୍ଥିତିରୁ ବର୍ତ୍ତିବା ପାଇଁ କଣ ମାନେ ଆପଣା ଯିବ, ସେମିତି କିଛି ତ ସୁରକ୍ଷା ପଦ୍ଧତି ଆପଣା ଯିବା ଦରକାର, ନଚେତ ଅନେକ ଲୋକଙ୍କ ଜୀବନ କଥା ଚିନ୍ତା କରିବା ଦରକାର ଏଥିରେ।
ଆଜ୍ଞା, ଯେ ଏକ୍ଜାକ୍ଟଲି ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି, କିନ୍ତୁ ଯେତେବେଳେ ଗୋଟେ ଏରୋପ୍ଲେନ ଟି ଲ୍ୟାଣ୍ଡ କରିବାକୁ ଆସେ,
କାରଣ 168 ଜଣ ଯାତ୍ରୀଙ୍କ କଥା ପଡିଥିଲା ଆଜି ଯେତେବେଳେ ଏମିତି ଘଟଣା ଘଟିଲା ବିମାନରେ।
ଆଜ୍ଞା ଦେଖନ୍ତୁ, ଗୋଟେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଆମର ଏଠି ଅସୁବିଧା କଣ ହଉଛି ନା, ଯେତେବେଳେ ଚେନ୍ନାଇରେ ସେମାନେ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବା ପାଇଁ ଯାଉଛନ୍ତି, କିନ୍ତୁ ତାଙ୍କୁ ଟ୍ରାଫିକ ମାନେ ତାଙ୍କୁ ମିଳୁନାହିଁ, ସ୍ଲଟ ମିଳୁନାହିଁ।
ତ ଅବଭିୟସଲି ସେମାନେ ବାଇ ଡିଫଲ୍ଟ ସେମାନେ ଡାଇଭର୍ସନ କରିକି ଯିବାକୁ ପଡୁଛି ସେମାନଙ୍କୁ ଅନ୍ୟ ଏୟାରପୋର୍ଟକୁ। ଯଦି ଆମର ଏୟାରପୋର୍ଟ କ୍ୟାପାସିଟି ଯଦି ଆମର ଯଦି ଆରାଇଭାଲ ଡିପାର୍ଚର କାପାସିଟି ଯଦି ବଢେଇ ପାରନ୍ତେ, ତାହେଲେ ଏଟା ଆଉ ଅସୁବିଧା ହୁଅନ୍ତାନି।
କିନ୍ତୁ କ୍ୟାପ୍ଟେନ ମହାନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିମାନରେ ଆବଶ୍ୟକତା ଠାରୁ କମ ଇନ୍ଧନ ରହିଥିଲା ବୋଲି।
ଆଜ୍ଞା ଦେଖନ୍ତୁ, କମ କେମିତି ରହିଲା? ଯଦି ଗୋଟେ ଏରୋପ୍ଲେନଟା ଆସିଥିଲା ଚେନ୍ନାଇରେ ଲ୍ୟାଣ୍ଡିଂ କରିବା ପାଇଁ, ସେ ଲ୍ୟାଣ୍ଡିଂ କରିବା ପାଇଁ ଆସୁଥିଲା, ଦେନ୍ ତାପରେ ଏଇଟା ଗୋ ଆରାଉଣ୍ଡ କରିଛି, ମାନେ ଥରେ ଲ୍ୟାଣ୍ଡିଂ କରିପାରିଲାନି ତ ଟେକଅପ୍ ନେଇକି ଯାଇଛି। ତାପରେ ସେଠୁ ସେ ବାଙ୍ଗାଲୋର ବି ଯାଇଛି, ତ ସେଥିରେ ଫୁଏଲ ସଫିସିଏଣ୍ଟ ଥିଲା। ତା ମାନେ ଫର୍ଦର ମାନେ ଯେତିକି ଆମର ଲ୍ୟାଣ୍ଡିଂ ପାଇଁ ଦରକାର ସେତିକି ଫୁଏଲ ଛାଡିକି ବି ସେମାନେ ବାଙ୍ଗାଲୋର ପାଇଁ ବି ସେମାନେ ଫୁଏଲ ନେଇଛନ୍ତି। କିନ୍ତୁ ଯେହେତୁ ସେମାନେ ଗୋ ଆରାଉଣ୍ଡ ଏଠି କରିଛନ୍ତି, ଟ୍ରାଏ କରିଛନ୍ତି, ସେଇ ଫୁଏଲଟା ତାଙ୍କୁ ସର୍ଟେଜ ହେଇଯାଇଛି। ହବା ଦ୍ୱାରା ସେମାନେ ସେଠି ମେଡେ ଡିକ୍ଲେୟାର କରିଛନ୍ତି ଫୁଏଲ। ଆଉ କିନ୍ତୁ
କିନ୍ତୁ ଏଇ ଯୋଉ ସର୍ଟେଜ କଥା ଆପଣ କହୁଛନ୍ତି, ଫୁଏଲର ସର୍ଟେଜ ହେଇଯାଇଥିଲା, ସେ ସର୍ଟେଜ ନେଇକି ସେମାନେ ଆଗରୁ ଜଣେଇଥିବେ କି ନିଶ୍ଚିତ ଭାବରେ?
ହଁ, ସେମାନେ ତ ଏଠି ଇଣ୍ଟିମେଟ କରିଥିବେ ନା, ସେଇଥିପାଇଁ ତ ସେମାନେ ମେଡେ ଡିକ୍ଲେୟାର କରିଛନ୍ତି ଯେ ମାନେ ତାଙ୍କ ଫର୍ଦର ଏଟିସି ତାଙ୍କୁ ନ ଡିଲେ କରାଉ। ଯେହେତୁ ଏଠି ସେମାନେ ଡିଲେ ହେଇଯାଇଛନ୍ତି ଅଲରେଡି, ତାଙ୍କ ଫୁଏଲ କମି ଆସିଲାଣି, ତ ସେଠି ସେମାନେ ମେଡେ ଡିକ୍ଲେୟାର କରିକି ଯଦି ସେମାନେ ମେଡେ ଡିକ୍ଲେୟାର ନ କରୁଛନ୍ତି, ତାହେଲେ ଏଟିସି ପୁଣି ନର୍ମାଲ ପ୍ରୋସିଜରରେ ଯିବ।
ଆଜ୍ଞା,
ଯଦି ନର୍ମାଲ ପ୍ରୋସିଜରରେ ଯାଉଛି, ତାହେଲେ ତାଙ୍କୁ ଟାଇମ ଲାଗିବ ପୁଣି, ତ ଫୁଏଲ ସେଠି ସେମାନେ ଫୁଏଲ ସର୍ଟେଜ ହେଇଯିବ।
ତେବେ ଲୋକମାନେ ତ ଏମିତି ଟେକ୍ନିକାଲି ଜିନିଷକୁ ହୁଏତ ବୁଝିପାରିବେନି, ମାନେ ବୈଷୟିକ ଯୋଉ ରହିଛି ତାଙ୍କର ସେ ଜ୍ଞାନ ନାହିଁ ସବୁ ଲୋକମାନଙ୍କର। ନିଶ୍ଚିତ ଭାବରେ ତାଙ୍କ ମନରେ ଯୋଉ ଭୟ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ ବିମାନ ଯାତ୍ରାକୁ ନେଇକି, ସେ ଭୟ କେମିତି ଦୂର କରାଯିବ ଲୋକଙ୍କ ମନ ଭିତରୁ?
ଆଜ୍ଞା, ତା ପାଇଁ ଇନଭେଷ୍ଟିଗେସନ, ଡିଜିସିଏ ର ଗୋଟେ ଇନଭେଷ୍ଟିଗେସନ ଟିମ୍ ସେମାନେ ଅଛନ୍ତି, ଡିଜିସିଏ ର ଇନଭେଷ୍ଟିଗେସନ ବ୍ୟୁରୋ ବି ଅଛି। ତ ସେମାନେ ତାକୁ କରୁଛନ୍ତି, ଭେରିଫାଇ କରିବେ ପ୍ରପର କଣ ହେଇଥିଲା କଣ ନାହିଁ, ସେମାନେ ଚେକ୍ କରିବେ।
ହଁ,
ତ ସେଟା କରିକି କଲା ପରେ ସେମାନେ ସେଥିରେ ଡିକ୍ଲେୟାର କରୁଛନ୍ତି।
ଆଜି ଯଦି କିଛି ଅଘଟଣ ଘଟିଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତା କ୍ୟାପ୍ଟେନ ମହାନ୍ତି?
ଆଜ୍ଞା, ଯଦି ସେ କିଛି ଅସୁବିଧା ହେଇଥାନ୍ତା, ଆମେ ଏଗେନ୍ ସେଥିରେ ଆମେ ନେଇଥାନ୍ତେ ଯେ ଯେତେବେଳେ ଭେରିଫାଇ କରାହେଇଥାନ୍ତା, ଯେତେବେଳେ ମାନେ ଚେକ୍ କରାଯାଇଥାନ୍ତା, ତ ସେଥିରୁ ଜଣା ପଡିଥାନ୍ତା କି ୱେଦର ମାନେ ଯଦି ଏକ୍ଜାକ୍ଟଲି ସେଠି ଏୟାରପୋର୍ଟରେ ଯୋଉ କଞ୍ଜେସନ ଥିଲା, ଟ୍ରାଫିକ କଞ୍ଜେସନ ଥିଲା କି ସେଠିକାର ଟାୱାରରେ ସେମାନଙ୍କୁ ଆଲାଉ କଲେ ନାହିଁ, କଣ ପାଇଁ ଆଲାଉ କଲେ ନାହିଁ, ତାପରେ ପାଇଲଟ ମାନେ ଯୋଉମାନେ ଫ୍ଲାଇଂ କରୁଥିଲେ ସେମାନେ କେତିକି ଇଣ୍ଟିମେଟ କରିଛନ୍ତି, କେତିକି ଫୁଏଲ ଥିଲା, ସେମାନେ କେତିକି ନେଇଥିଲେ, ଇଞ୍ଜିନିୟରିଂ ଟିମ୍ କେତିକି ଫୁଏଲ ଦେଇଥିଲେ, କେତିକି ରିକ୍ୱାରମେଣ୍ଟ ହେଇଥିଲା, ସବୁ ଜିନିଷରେ ଯେତେବେଳେ ଭେରିଫାଇ କରାଯାଇଥାନ୍ତା, ତାହେଲେ ଯାଇକି ଆଜ୍ଞା ତା ଭିତରୁ ଡାଟା ମିଳିପାରିବ କୋଉଠି ଆମର ଫଲ୍ଟ ରହିଲା।
ଆଜ୍ଞା, କିନ୍ତୁ ପୂର୍ବରୁ କାହିଁକି ଭେରିଫାଏ କରାଯାଉନି ଠିକ ଭାବରେ କ୍ୟାପ୍ଟେନ ମହାନ୍ତି?
ଆଜ୍ଞା, ପୂର୍ବରୁ ଭେରିଫାଇ
ଯଦି ଯେତେବେଳେ ଏମିତି ଘଟଣା ହେଲା ପରେ ଯାଇ ଆମେ ଚେତୁଛେ,
ନାଇଁ, ଦେଖନ୍ତୁ, ପୂର୍ବରୁ ଭେରିଫାଇ କରା ନ ହେଇଥିଲେ ସେମାନେ ଫ୍ଲାଇଂ କରିନଥାନ୍ତେ। ଯଦି ଫ୍ଲାଇଂ ଭେରିଫାଇ କରିକି ସେମାନେ
ଯଦି ଭେରିଫାଏ କରାଯାଉଥିଲା ମେ ଡେ ର ସ୍ଥିତି କାହିଁକି ଆସିଲା, ମେ ଡେ କଲର ସ୍ଥିତି କାହିଁକି ଆସିଲା?
ଏକ୍ଜାକ୍ଟଲି ଯେତେବେଳେ ସେମାନେ ଗୋଟେ ଜାଗାରେ ଫ୍ଲାଇଂ ଲ୍ୟାଣ୍ଡିଂ ପାଇଁ ଆସିଛନ୍ତି, ସେଥିପାଇଁ ତାଙ୍କର ଫୁଏଲ ଥିଲା ସଫିସିଏଣ୍ଟ, ସେମାନେ ଲ୍ୟାଣ୍ଡିଂ କରିଛନ୍ତି।
ଆଜ୍ଞା
ଲ୍ୟାଣ୍ଡିଂ ପାଇଁ ଆସିଲେ, ଯେହେତୁ ଲ୍ୟାଣ୍ଡିଂ ହେଇପାରିଲାନି, ସେମାନେ ଗୋ ଆରାଉଣ୍ଡ କଲେ। ମାନେ ଯଦି ଷ୍ଟାବିଲାଇଜ ନ ଆପ୍ରୋଚ ନ ହେଲା କି କୌଣସି ଦୃଷ୍ଟିରୁ ଯଦି ନ କରିପାରିଲେ, ସେମାନେ ତାକୁ ଗୋ ଆରାଉଣ୍ଡ ତାକୁ କୁହାଯାଏ, ନ ଲ୍ୟାଣ୍ଡିଂ କରୁନୁ। ତ ଯେତେବେଳେ ଗୋ ଆରାଉଣ୍ଡ କରିଛନ୍ତି, ଗୋ ଆରାଉଣ୍ଡ କଲା ପରେ ସେମାନେ ଆଉ ଗୋଟେ ଆଟେମ୍ପ୍ଟ ନେବା ପାଇଁ ତାଙ୍କୁ ଚେନ୍ନାଇ ତାଙ୍କୁ ଆଲାଉ କରିନାହିଁ ଟ୍ରାଫିକ କଞ୍ଜେସନ ଯୋଗୁ।
ଆଜ୍ଞା,
ତ ସେମାନେ ସେଥିପାଇଁ ବାଧ୍ୟ ହେଇକି ତାକୁ ଡାଇଭର୍ଟ କରିକି ଯାଇଛନ୍ତି ବାଙ୍ଗାଲୋର। ଆଉ ଯଦି ସେମାନେ ବାଙ୍ଗାଲୋର ଗଲା ପରେ ବି ଯଦି ସେମାନେ ନର୍ମାଲ ଆପ୍ରୋଚ କରିଥାନ୍ତେ, ସେଠି ଫୁଏଲ ବି କମି ଆସିଲାଣି, ସେମାନେ ଦେଖିଛନ୍ତି ପାଇଲଟ, ତ ସେଥିପାଇଁ ସେମାନେ ତାଙ୍କର ନିଜର ସ୍କିଲ୍ ବଳରେ ସେମାନେ ଇଣ୍ଟିମେଟ କରିଛନ୍ତି ସେଟା।
କ୍ୟାପ୍ଟେନ ମହାନ୍ତି, ଆଗେ ବିମାନରେ ବସିବା ଲୋକଙ୍କ ପାଇଁ ସ୍ୱପ୍ନ ଥିଲା, ଏବେ କିନ୍ତୁ ଲୋକେ ଭୟ କଲେଣି ଯେତେବେଳେ ଏମିତି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି।
ଏଇଟା ତ କନସର୍ନର କଥା, କିନ୍ତୁ ଆମେ ଏଜ ଏ ମାନେ operator, as a pilot, as a engineer, as a ଗୋଟେ ମାନେ ଅର୍ଗାନାଇଜେସନ ଅନୁସାରେ ଯଦି ଆମେ ଦେଖିବା, ଏସବୁ ଜିନିଷକୁ ଟିକେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବା ଦରକାର ଆଉ ପ୍ରପର ଇନଭେଷ୍ଟିଗେସନ ହବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ ବିମାନ ସେବା ପ୍ରଦାନ କରୁଥିବା କମ୍ପାନୀ ମଧ୍ୟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ଏ ଘଟଣାକୁ ଦେଖିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼େଇଥିଲେ ପାଇଲଟ କ୍ୟାପ୍ଟେନ ଦିବ୍ୟ ଜୀବନ ମହାନ୍ତି ଏବଂ ଅଧିକ ଆଲୋଚନା କରୁଥିଲେ।